ପୁଣି ଥରେ ଲୋକହସା ହେଲେ ମୋହନ ମାଝୀ। ମୋହନଙ୍କ କଥା ଶୁଣି ହସିଲେ ନବୀନ।
ଓଡ଼ିଶାକୁ ଆଗୁଆ ଜିଲ୍ଲା ହିସାବରେ
ଓଡ଼ିଶାକୁ ମୁଁ ଭାରତରେ ଏକ ନମ୍ବର ଜିଲ୍ଲା କରିବି। ଆଉ ମୋହନଙ୍କ ଏଇ କେଇ ପଦ କଥା ପାଇଁ ଆଜି ସେ ଲୋକହସା ହେଉଛନ୍ତି। ଏଇ କେଇ ପଦ କଥା ପାଇଁ ରାତାରାତି ଭାଇରାଲ ହେଲେଣି ମୋହନ ବାବୁଙ୍କ ଏହି ଭିଡ଼ିଓ। କଥାରେ କଥାରେ ସବୁ ସାରିଦେଲେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମହୋଦୟ। ବସିଥିଲା ବୈଠକ ଆଉ ସେଠାରେ ଉପସ୍ଥିତ ଥିଲେ ମୋହନ ବାବୁ। ହେଲେ ସେ ଜାଣିନଥିଲେ ତାଙ୍କର ସେଇ କେଇ ପଦ କଥା ତାଙ୍କ ପାଇଁ ସମାଲୋଚନାର କାରଣ ହେଇଯିବ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ମାନନୀୟ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
କ'ଣ ଶୁଣିଲେ ତ ଦର୍ଶକ ବନ୍ଧୁ? କହୁ କହୁ କହିଦେଲେ ମୋହନ ବାବୁ ଓଡ଼ିଶା ଏକ ଜିଲ୍ଲା, ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ଏବେ ଲୋକହସା ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରେସ୍ ମିଟ୍ରେ ବାଇ ମିଷ୍ଟେକ୍ରେ କହିଦେଇଥିଲେ ଓଡ଼ିଶା ଏକ ଜିଲ୍ଲା ହେବ ବୋଲି। ହେଲେ ଏବେ କ'ଣ ହେବ? ରାତାରାତି ଏହି ଭିଡ଼ିଓ ସବୁଆଡ଼େ ଭାଇରାଲ ହେଇଗଲା ଆଉ ଲୋକେ କହୁଛନ୍ତି, ମୋହନ ବାବୁ, ଆପଣ ଇଏ କ'ଣ କହିଥିଲେ? ଶେଷରେ ଆମ ଓଡ଼ିଶାକୁ ଜିଲ୍ଲାର ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ହେଲା ଭାଇରାଲ। ହଜାର ହଜାର ଲୋକଙ୍କ ଆଗରେ ଏମିତି କିଛି କହିଦେଇଥିଲେ ନିଜେ ମୋହନ ମାଝୀ। ମୋହନଙ୍କ କଥା ଶୁଣି ଏବେ ହସୁଛନ୍ତି ନବୀନ। ଲୋକେ କହିଲେ, ମୋହନ ବାବୁ, ଆପଣ ଏ କ'ଣ କହିଲେ? ମୋହନ ମାଝୀଙ୍କ ଏହି କେଇପଦ କଥା ପାଇଁ ଆଜି ଲୋକେ ତାଙ୍କୁ ଅନେକ ଜାଗାରେ ସମାଲୋଚନା ମଧ୍ୟ କରୁଛନ୍ତି। ଆଉ ଲୋକେ ଏମିତି ବି କହୁଛନ୍ତି, ଓଡ଼ିଶା କେବେଠୁ ଗୋଟିଏ ଜିଲ୍ଲା ହେଲା? ଆମେ ତ ଆମ ହେତୁ ପାଇଲା ଦିନଠୁ ଆମେ କେବେ ଜାଣିନଥିଲୁ। ହେଲେ ଏବେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ମୋହନ ବାବୁ। ଦର୍ଶକ ବନ୍ଧୁ, ପ୍ରକୃତରେ ମୋହନ ମାଝୀ ଏମିତି କିଛି ଡିକ୍ଲେୟାର କରିନାହାନ୍ତି। ସେ କହୁ କହୁ ଭୁଲରେ ଏମିତି କହିଦେଇଛନ୍ତି। ଆଉ ତାଙ୍କୁ ଏପରି କହି ସମାଲୋଚନା କରିବା ଆଦୌ ଠିକ୍ କଥା ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଲାଇଭ୍।